ଶିବରାଜଙ୍କ ବଡ଼ ଦାବି, ମଧ୍ୟପ୍ରଦେଶରେ ବଡ଼ ବିଜୟ ହାସଲ କରିବ ବିଜେପି। ପୁଣି ମଧ୍ୟପ୍ରଦେଶରେ ଭାଜପା ସରକାର। ଆଜି ମଧ୍ୟପ୍ରଦେଶର ସମସ୍ତ 230 ବିଧାନସଭା ଆସନରେ ମତଦାନ ଚାଲିଛି। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଯେ ପୁଣି ଥରେ ରାଜ୍ୟରେ ସରକାର ଗଠନ କରିବାରେ ସଫଳ ହେବ। 150ରୁ ଅଧିକ ଆସନ ଜିତିବ ବୋଲି ଦାବି କରିଛି ଦଳ। ଏହି ସମୟରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି ଯେ ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ ଯାହା ପାଇଥିଲା, ତାଠାରୁ ବି ସର୍ବାଧିକ ସଂଖ୍ୟା ଗରିଷ୍ଠତା ହାସଲ କରିବ। ଏହି ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ପଚରାଯାଇଥିଲା ଯେ ରାଜ୍ୟରେ ଦଳର ମୁଖ୍ୟମନ୍ତ୍ରୀ କିଏ ହେବ, ଶିବରାଜ ସିଂ କହିଛନ୍ତି, ଏହା କେବଳ ଦଳ ହିଁ ନିଷ୍ପତ୍ତି ନେବ। ଶିବରାଜ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏହାର କେଉଁ କାର୍ଯ୍ୟକର୍ତ୍ତା କେଉଁଠାରେ କାମ କରିବ, ତାହା ସ୍ଥିର କରେ। ଆମେ ନିଜ ବିଷୟରେ ଚିନ୍ତା କରୁନାହୁଁ। ଆମର ଲକ୍ଷ୍ୟ ହେଉଛି ଏକ ଗୌରବମୟ, ସମୃଦ୍ଧ ଏବଂ ଶକ୍ତିଶାଳୀ ଭାରତ ଗଠନ କରିବା। ମଧ୍ୟପ୍ରଦେଶକୁ ସମୃଦ୍ଧ ତଥା ବିକାଶ କରିବା ଆମର ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଭଳି ପରିସ୍ଥିତିରେ ଯଦି ମୁଁ ଭାବିବି ଯେ ମୁଁ କେଉଁଠାରେ ରହିବି, ମୁଁ ଜଣେ ମଣିଷ। ଆମେ ସେଠାରେ ରହିବୁ ଯେଉଁଠାରେ ଆମର ମିଶନ ଆମ ଦଳ ଦ୍ୱାରା ସ୍ଥିର ହେବ। ଆମେ ଯେକୌଣସି ସ୍ଥାନରେ କାମ କରିବୁ, ଆମ ରାଜ୍ୟ, ଆମ ଲୋକଙ୍କ ପାଇଁ କାମ କରିବୁ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମ ଲୋକଙ୍କ ପାଇଁ ଆମେ କାମ କରିବୁ। ଶିବରାଜ କହିଥିଲେ, ଆଜି ଗଣତନ୍ତ୍ରର ମହାପର୍ବ। ରାଜ୍ୟର ଭୋଟର ଭଉଣୀ ଓ ଭାଇମାନଙ୍କୁ ମୋର ପ୍ରଥମ ଆବେଦନ ହେଉଛି ଯେ ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଗଣତନ୍ତ୍ରର ମହାନ ପର୍ବରେ ରାଜ୍ୟର ସମସ୍ତ ଭୋଟରଙ୍କୁ ଶୁଭେଚ୍ଛା। ମତଦାନ ପ୍ରତ୍ୟେକ ନାଗରିକଙ୍କର ଅଧିକାର ଏବଂ କର୍ତ୍ତବ୍ୟ। Report, rising Odisha.